ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 15ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କେନ୍ଦ୍ର କ୍ୟାବିନେଟ ବୈଠକରେ ଘୋଷଣା କରାଗଲା ଛଅଟି ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଗୁରୁବାର ଦିନ କେନ୍ଦ୍ର କ୍ୟାବିନେଟର ଛଅଟି ପ୍ରମୁଖ ନିଷ୍ପତ୍ତିକୁ ଅନୁମୋଦନ କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଆଜିର ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ମହିଳାମାନଙ୍କୁ ଉପହାର ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବୈଠକରେ ଅନୁମୋଦନ କରାଯାଇଅଛି। ପ୍ରଥମେ ଲୋକସଭା ନିର୍ବାଚନ ସହ କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଅଛି। ଏଥିରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧିରେ ମଧ୍ୟ 4% ବୃଦ୍ଧି ଘୋଷଣା କରାଯାଇଅଛି। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ଉପରେ ଡିଏର ଭାର 4% ବୃଦ୍ଧି ହେତୁ କେନ୍ଦ୍ର ସରକାରଙ୍କୁ ଚଳିତ ବର୍ଷ ଅତିରିକ୍ତ 15,014 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 4% ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦିଆଯାଇଥିବା ମହଙ୍ଗା ଭତ୍ତା 46%ରୁ 50%କୁ ବୃଦ୍ଧି ପାଇବ। ସେହିଭଳି ପିଏମ୍ ଉଜ୍ଜଲା ଯୋଜନାରେ ଉପଲବ୍ଧ ସବସିଡି ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଅଛି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଜ୍ଜଲା ଯୋଜନା ଅନୁଯାୟୀ ଏଲପିଜି ସିଲିଣ୍ଡର ଉପରେ ସବସିଡି 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ସବସିଡି ବୃଦ୍ଧି ପାଇଁ କ୍ୟାବିନେଟ ନିଷ୍ପତ୍ତି ନେଇଛି। ହିତାଧିକାରୀମାନେ ଏଥିରୁ ଲାଭ ପାଇବେ। ଏହି ଯୋଜନାକୁ ନେଇ ଏକ ବର୍ଷ ପାଇଁ ବଢ଼ାଇବା ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ଆସିଛି। ସେହିଭଳି 5 ବର୍ଷ ପାଇଁ 10,371.92 କୋଟି ଟଙ୍କା ବ୍ୟୟବରାଦ ସହିତ ଜାତୀୟ ସ୍ତରର ଭାରତ ଏଆଇ ମିଶନକୁ କ୍ୟାବିନେଟ ଅନୁମୋଦନ କରିଛି। କ୍ୟାବିନେଟର ଏକ ପ୍ରେସ୍ ନୋଟରେ କୁହାଯାଇଛି ଯେ ଭାରତରେ ଏଆଇ ତିଆରି କରିବା ଏବଂ ଭାରତ ପାଇଁ ଏଆଇ ୱାର୍କ କରିବା ପାଇଁ ଭାରତ ଏଆଇ ମିଶନ କାର୍ଯ୍ୟ କରିବ। ତା ସହିତ 2024-25 ବର୍ଷ ପାଇଁ ସରକାର ରାଓ ଜୁଟ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପିକୁ 285 ଡଲାରରୁ 5335 ଡଲାରକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସମଗ୍ର ଭାରତର ଉତ୍ସାହିତ ବା ଉତ୍ପାଦିତ ହାରାହାରି ମୂଲ୍ୟ ତୁଳନାରେ 64.8% ରିଟର୍ଣ୍ଣ ନିଶ୍ଚିତ ହେବ। 2024-25 ବର୍ଷ ପାଇଁ ଘୋଷିତ ରାଓ ଜୁଟ୍ର ଏମ୍ଏସ୍ପି ସମଗ୍ର ଭାରତରେ ଅତି କମରେ 1.5 ଗୁଣ ସ୍ତରର ଏମ୍ଏସ୍ପି ସ୍ଥିର କରିବାର ନୀତି ସହିତ ଅନୁରୂପ ଅଟେ। 2018-19 ବଜେଟରେ ସରକାର ଘୋଷଣା କରିଥିବା ଉତ୍ପାଦନର ଓଜନ ହାରାହାରି ମୂଲ୍ୟ ବୋଲି ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଅଛି। ତା ସହିତ ସୁରକ୍ଷା କ୍ୟାବିନେଟ କମିଟି ଭାରତୀୟ ସେନା ଏବଂ ଭାରତୀୟ ତଟରକ୍ଷୀ ବାହିନୀ ପାଇଁ 34ଟି ନୂତନ ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର କିଣିବା ପାଇଁ ପ୍ରସ୍ତାବକୁ ସ୍ପଷ୍ଟ କରାଯାଇଅଛି। ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି ଯେ ଭାରତୀୟ ସେନା ଏହି 25ଟି ଚପର୍ସ ପାଇବ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ଏଥିରୁ ନଅଟି ପାଇବ। ଏହି ଚପର ଗୁଡ଼ିକ public sector firm Hindustan Aeronautics Limited ଦ୍ୱାରା ସ୍ୱଦେଶୀ ଭାବରେ ନିର୍ମିତ ହେବ। ସେହିଭଳି ଉତ୍ତର ପୂର୍ବ ଅଞ୍ଚଳରେ ଶିଳ୍ପାୟନକୁ ପ୍ରୋତ୍ସାହିତ କରିବା ପାଇଁ କ୍ୟାବିନେଟ 10,037 କୋଟି ଯୋଜନା ଅନୁମୋଦନ କରିଛି। ଏକ ପ୍ରେସ୍ ନୋଟରେ କୁହାଯାଇଛି ଯେ ପ୍ରସ୍ତାବିତ ଯୋଜନାରେ ପ୍ରାୟ 1180ଟି ଆବେଦନ କରାଯାଇଅଛି ଏବଂ ଏହି ଯୋଜନା ସମୟରେ ପ୍ରାୟ 83 ହଜାରର ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଅଛି। ବହୁ ସଂଖ୍ୟକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବାର ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ବିଜେପି ବିଜେଡି ମେଣ୍ଟ କରି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦୁଇ ଦଳର ତୁଙ୍ଗ ନେତା ମଧ୍ୟ ଏନେଇ ସଂକେତ ଦେଇ ସାରିଛନ୍ତି। କେବଳ ଔପଚାରିକ ଘୋଷଣା ବାକି ଥିବା କୁହାଯାଇଥିବା ବେଳେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଗୁରୁବାର ଦିନ ରାତିରେ ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଅଛି।
ବିଜେଡି ଏବଂ ବିଜେପି ନେତାଙ୍କ ଉପସ୍ଥିତିରେ ସିଟ୍ ସେୟାରିଂ ଉପରେ ସହମତି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପି ବିଜେଡି ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଲୋକସଭାରେ ବିଜେପି 14 ଏବଂ ବିଜେଡି 7ଟି ଆସନରେ ଲଢ଼ିବା ପାଇଁ ସହମତ ହୋଇଥିବା ଜଣାପଡ଼ିଅଛି। ସେହିପରି ବିଧାନସଭା ନିର୍ବାଚନ ପାଇଁ ବିଜେଡି 98 ଏବଂ ବିଜେପି 49 ଆସନରେ ଲଢ଼ିବା ପାଇଁ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଚଲିବ ଭାରତୀୟ ଟଙ୍କା। ବିକଶିତ ଦେଶର ମୁଦ୍ରା ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିବାକୁ ଭାରତ ଏବଂ ଇଣ୍ଡୋନେସିଆ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟରେ ସ୍ଥାନୀୟ ମୁଦ୍ରାର ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଏ ସମ୍ପର୍କରେ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଡଲାର, ୟୁରୋ, ପାଉଣ୍ଡ କିମ୍ବା ଅନ୍ୟ କୌଣସି ବିଦେଶୀ ମୁଦ୍ରାର ପ୍ରାଧାନ୍ୟକୁ ରୋକିବା ପାଇଁ ଇଣ୍ଡୋନେସିଆ ଏବଂ ଭାରତ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏହା ଅଧୀନରେ ଦ୍ୱିପାକ୍ଷିକ ବାଣିଜ୍ୟରେ ସ୍ଥାନୀୟ ମୁଦ୍ରା ବ୍ୟବହାରକୁ ପ୍ରୋତ୍ସାହନ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଇଣ୍ଡୋନେସିଆ ଗୁରୁବାର ଦିନ ଏକ ସ୍ମାରକପତ୍ର ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସାହାରା ନିବେଶକମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ କି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସାହାରାର କୋଟି କୋଟି ନିବେଶକଙ୍କୁ ଏଥର ଲୋକସଭା ନିର୍ବାଚନ ପୂର୍ବରୁ ଟଙ୍କା ମିଳିବାର ଆଶା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ନିବେଶକମାନେ ପ୍ରାୟ 80,000 କୋଟି ଟଙ୍କା ଦାବି କରିଛନ୍ତି। ଏସ୍ବିଆଇ ପାଖରେ ରଖାଯାଇଥିବା 25,000 କୋଟି ଟଙ୍କା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରାପ୍ତ 5000 କୋଟି ଟଙ୍କା ନିବେଶକଙ୍କୁ ଦିଆଯାଇଅଛି। ସମୁଦାୟ 9.88 କୋଟି ନିବେଶକଙ୍କ 86,673 କୋଟି ଟଙ୍କା ସାହାରା ଗ୍ରୁପରେ ଅଟକି ରହିଛି। ଏତେ ବଡ଼ ପରିମାଣକୁ ବିଚାରକୁ ନେଇ ବର୍ତ୍ତମାନ ନିବେଶକଙ୍କୁ ସେମାନଙ୍କର ଟଙ୍କା ପାଇବା ପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ସାହାରା ରିଫଣ୍ଡ ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ନିବେଶକମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ 19,999 ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ। ସେମାନଙ୍କର ବୈଧ ଜମା ପରିଶୋଧ ଏବଂ ସାହାରା ଗ୍ରୁପ ଅଫ୍ ସମବାୟ ସମିତିର ପ୍ରକୃତ ସଦସ୍ୟ ଜମାକାରୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟରେ ସହଯୋଗ ମନ୍ତ୍ରଣାଳୟର ପକ୍ଷରୁ ଏକ ଆବେଦନ କରାଯାଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ 5000 କୋଟି ଟଙ୍କା ସାହାରା ସେଭିଂ ରିଫଣ୍ଡ ଖାତାକୁ ସହକାରୀ ସହମତି ସେଣ୍ଟର ରେଜିଷ୍ଟ୍ରାରକୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ସୁନା ଦରରେ ରେକର୍ଡ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନା ମୂଲ୍ୟ 65,298 ଟଙ୍କାକୁ ପହଞ୍ଚିଛି। ଏହାଛଡ଼ା ରୂପା ଦରରେ ମଧ୍ୟ ବୃଦ୍ଧି ହୋଇଛି। ଆମେରିକା ସିନେଟରେ ୟୁଏସ୍ ଫେଡଙ୍କ ସାକ୍ଷ୍ୟ ପ୍ରଦାନ ପରେ ଆମେରିକୀୟ ଡଲାର ସୂଚକାଙ୍କ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ପହଞ୍ଚିଛି। ଏଣୁ ଏମସିଏକ୍ସରେ ଗୁରୁବାର ଦିନ କାରବାର ଆରମ୍ଭ କଲାରେ ସୁନା ପ୍ରତି 10 ଗ୍ରାମ ଦର 65,205 ଟଙ୍କାରେ ଖୋଲିଥିବା ବେଳେ 65,298 ଟଙ୍କାର ଇଣ୍ଡେକ୍ସ ହାଇକୁ ଛୁଇଁଛି। ହଁ ଦର୍ଶକ ବନ୍ଧୁ, ସେହିଭଳି ରୂପା ଦର ମଧ୍ୟ 0.7% ବଢ଼ି ପ୍ରତି କେଜି ପିଛା 74,190 ଟଙ୍କାକୁ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏହାରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଦେଉଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା ହଁ, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବହୁତ ଅଧିକ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। ତେବେ ସାଧାରଣ ଲୋକଙ୍କ ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଚଲାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଅଧୀନରେ, ହଁ ଦର୍ଶକ ବନ୍ଧୁ, ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା 2.0ର ସଂସ୍କରଣ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାରର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇଥାନ୍ତି। ମହିଳାମାନେ ଏହି ଯୋଜନାର ବିଶେଷ ଲାଭ ପାଆନ୍ତି। ଏଥିପାଇଁ ଆଧାର କାର୍ଡ, ରେସନ କାର୍ଡ ଏବଂ ବିପିଏଲ୍ କାର୍ଡ ବା ବିପିଏଲ୍ ବର୍ଗରେ ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା।
ରାଜ୍ୟରେ ଲାଗି ରହିଛି କୋହଲ ପାଗ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷ କରି ରାଜ୍ୟରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଅଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବା ସହ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ସୂଚନା ଆସିଛି। ଏହା ସହ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ମଧ୍ୟମ ଧରଣର ବର୍ଷା ହେବ। 9 ଓ 10 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଖୋର୍ଦ୍ଧା, ପୁରୀ ଏବଂ କଟକରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଆଶାକର୍ମୀଙ୍କ ଦରମା। ବଢ଼ିଲା ଆଶାକର୍ମୀଙ୍କ ଦରମା। ଆଶାକର୍ମୀମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କଲେ ରାଜ୍ୟ ସରକାର। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଶାକର୍ମୀଙ୍କର ସେବାନିବୃତ୍ତ ପ୍ରୋତ୍ସାହନ ରାଶିରେ ମଧ୍ୟ ବୃଦ୍ଧି କରିଛନ୍ତି। ସେବାନିବୃତ୍ତି ସମୟରେ ପୂର୍ବରୁ ସେମାନେ 50,000 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1 ଲକ୍ଷ ଟଙ୍କା ପାଇବେ। ସେମାନଙ୍କ ପାରିଶ୍ରମିକ ବାବଦରେ ପୂର୍ବରୁ ରାଜ୍ୟ ସରକାର ବାର୍ଷିକ 59.43 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାର୍ଷିକ 208 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିଭଳି ସେବାନିବୃତ୍ତ ସହାୟତା ବାବଦରେ 55 ଲକ୍ଷ ଟଙ୍କା ରାଜ୍ୟ ସରକାର ବ୍ୟୟ ବହନ କରିବେ। ଏହାଦ୍ୱାରା ରାଜ୍ୟର 49,522 ଆଶାକର୍ମୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଏସବିଆଇ, ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ଗ୍ରାହକମାନଙ୍କୁ ମେସେଜ ମାଧ୍ୟମରେ ସଚେତନ କରାଏ। ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏସବିଆଇ କୋଟି କୋଟି ଗ୍ରାହକଙ୍କୁ ମେସେଜ ପଠାଇଲା ଏବଂ ଆଲର୍ଟ ଜାରି କରିଥିଲା। ବ୍ୟାଙ୍କ ଗ୍ରାହକଙ୍କୁ ଠକାମିରୁ ରକ୍ଷା ପାଇବା ପାଇଁ ସହଜ ଉପାୟ ସେୟାର କରିଥିଲା ଏସବିଆଇ। ଅନେକ ଥର ଠକେଇ ମେସେଜ ବ୍ୟାଙ୍କ ନାମରେ ଆସିଥାଏ ଏବଂ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଆକାଉଣ୍ଟ ଖାଲି ହୋଇଥାଏ। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ଲାଗି ଖୁସି ଖବର, ଜାରି ରହିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ରାଜଧାନୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଆସିବା ପରଠାରୁ ଗତ 9 ବର୍ଷ ଧରି ଜନତାଙ୍କୁ ବିଜୁଳି ବିଲ୍ରେ ରିହାତି ଦିଆଯାଉଅଛି। ଏହି ରିହାତି ଆଗକୁ ବି ଜାରି ରହିବ। ଏହାକୁ ନେଇ ଦିଲ୍ଲୀ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଆତିଶୀ, ଇମରାନ ହୁସେନ, କୈଳାସ ଗେହଲଟ, ଗୋପାଳ ରାୟ ଓ ରାଜକୁମାର ଆନନ୍ଦ ଉପସ୍ଥିତ ଥିଲେ। ବୈଠକରେ ଏହା ନିଷ୍ପତ୍ତି ନିଆଗଲା କି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆଗକୁ ବି ଜାରି ରହିବ। ପରବର୍ତ୍ତୀ ଖବର, 18ରୁ 59 ବର୍ଷୀୟ ମହିଳାମାନଙ୍କୁ ପ୍ରତି ମାସରେ ମିଳିବ 1500 ଟଙ୍କା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ କ୍ୟାବିନେଟ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ସଭାରେ ଜନସାଧାରଣଙ୍କର ସ୍ୱାର୍ଥ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ବୈଠକ ପୂର୍ବରୁ ଜନସମ୍ପର୍କ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂହ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ଘରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ଜନସମ୍ପର୍କ ମନ୍ତ୍ରୀ ମଧ୍ୟ ସରକାରୀ ବାସଭବନ ଓକ ଓଭରରୁ କ୍ୟାବିନେଟ ବୈଠକ ପାଇଁ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ବା ବିଧାନସଭା ନିର୍ବାଚନ 2022 ସମୟରେ କଂଗ୍ରେସ ଦଳ ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ହିମାଚଳ ପ୍ରଦେଶ କ୍ୟାବିନେଟ ବୈଠକରେ 18 ବର୍ଷରୁ 59 ବର୍ଷ ବୟସର ଯୋଗ୍ୟ ମହିଳାଙ୍କୁ ପ୍ରତି ମାସରେ ଇନ୍ଦିରା ଗାନ୍ଧୀ ପ୍ୟାରୀ ବେହେନା ସୁଖ ସମ୍ମାନ ନିଧି ଭାବରେ 1500 ଟଙ୍କା ପ୍ରଦାନ କରାଯିବାକୁ ଅନୁମୋଦନ ମିଳିଛି। ଏହି ନିଷ୍ପତ୍ତି ସହିତ 18 ବର୍ଷରୁ ଅଧିକ ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଅଧୀନରେ ଅଣାଯାଇଅଛି। 2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିଥିଲେ, ଯାହା ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶର ନାଗରିକଙ୍କ ପାଇଁ ରାସନ କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯେଉଁଥିରେ ସରକାରୀ ଯୋଜନା, ମାଗଣା ସବସିଡି ଓ ରାସନ ଉପଲବ୍ଧ ହୋଇଥାଏ।
ତେଣୁ ରାସନ କାର୍ଡରେ ହିତାଧିକାରୀଙ୍କୁ ସୁବିଧା ଯୋଗାଇବା ସରକାରଙ୍କ ପାଇଁ ସହଜ ହୋଇଯାଇଥାଏ, କାରଣ ଏହା ଉପରେ ପରିବାର ସମସ୍ତ ସଦସ୍ୟଙ୍କ ନାଁ ତାଲିକାରେ ସାମିଲ କରାଯାଇଅଛି। ସାମ୍ପ୍ରତିକ ସମୟରେ ବିହାର ରାଜ୍ୟରେ ଗଠିତ ଏନଡିଏ ସରକାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ତେଣୁ ସରକାର ରାସନ କାର୍ଡଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା କଭର ଘୋଷଣା କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ରାସନ କାର୍ଡଧାରୀଙ୍କୁ ସାମିଲ କରାଯାଉଅଛି। ଯଦି ଆପଣ ବିହାର ରାଜ୍ୟରେ ରୁହନ୍ତି, ତେବେ ଆପଣ ଏହି ବମ୍ପର ସରକାରୀ ଅପଡେଟ୍ର ଲାଭ ଉଠାଇ ପାରିବେ। ବାସ୍ତବରେ ବିହାର ରାଜ୍ୟର ଏନଡିଏ ସରକାର ରାସନ କାର୍ଡ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଯୋଗାଇ ଦିଆଯାଉଅଛି। ଏଥିପାଇଁ ସରକାର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁବିଧା ଯୋଗାଇବା ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।